ସ୍ୱର୍ଗତ ଭାଗିରଥୀ ଧଳ ଏଇ ତାଉଁତରା ଗାଁରେ ଜନ୍ମ, କିନ୍ତୁ ତାଙ୍କର କର୍ମଭୂମି ଥିଲା କଲିକତାର ମହାନଗରୀ। ଜଣେ ବିଶିଷ୍ଟ କଣ୍ଟ୍ରାକ୍ଟର ହେଇଥିଲେ ମଧ୍ୟ ସାହିତ୍ୟ ସୃଷ୍ଟି କ୍ଷେତ୍ରରେ ତାଙ୍କର ଅନେକ ସୃଷ୍ଟି ଦେଖାଦେଇଛି। ଅନେକ ପୁସ୍ତକ, ଉପନ୍ୟାସ ଏବଂ ଗଳ୍ପଗୁଚ୍ଛର ସେ ରଚୟିତା, ସାହିତ୍ୟ ପ୍ରେମୀ, ସମାଜସେବୀ, ଗାଁକୁ ଭଲ ପାଉଥିବା ଜଣେ ଇଏ ବିଶେଷ ବ୍ୟକ୍ତିତ୍ୱ, ଯାହାଙ୍କ ପାଇଁ ଆଜିର ସ୍ମୃତିଚାରଣ ସଭା ହେଇଥିଲା। ଏ ସ୍ମୃତିଚାରଣ ସଭାରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ
କ'ଣ କହିବା ତାଙ୍କ ବିଷୟରେ? ବହୁ ବିଦ୍ୱାନ ମାନେ ଆସିଥିଲେ, କ'ଣ କହିବା?
ମୁଁ ଡକ୍ଟର ଶ୍ରୀହରି ଧଳ, ମୁଁ ଏଇ ତାଉଁତରା ଗାଁର ବାସିନ୍ଦା ଏବଂ ଆଜି ଯେଉଁ ଭାଗୀରଥୀ ଧଳଙ୍କର ଏଠି ସ୍ମୃତିଚାରଣ ସଭା ଅନୁଷ୍ଠିତ ହେଉଛି, ମୁଁ ହେଉଛି ତାଙ୍କର ପୁତୁରା। ତେଣୁ ମୁଁ ଦାଦାଙ୍କ ସହିତ ପିଲାଦିନରୁ ଜଡ଼ିତ। ଏଣୁ ମୋର ସେ ହେଉଛନ୍ତି ପ୍ରେରଣାର ଉତ୍ସ। ତାଙ୍କଠୁ ବହୁ ପରାମର୍ଶ ପାଇଛି। ଜୀବନରେ ଆଗକୁ ଆଗେଇବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ ଗାଁକୁ ଭଲ ପାଉଥିବା ମଣିଷଟିଏ, ଯଦିଓ ତାଙ୍କର କର୍ମଭୂମି ଥିଲା କଲିକତା, ତଥାପି ସେ ଗାଁକୁ ଆସନ୍ତି, ଗାଁର ପ୍ରତ୍ୟେକ ଲୋକଙ୍କ ସହିତ ମିଶନ୍ତି ଏବଂ
ତାଙ୍କଠୁ ଆମେ ଶିଖିଛୁ ଆଗକୁ ବଢ଼ିବା। ସେ ଜୀବନରେ ଯାହା କରିଚାଲିଛନ୍ତି, ତାଙ୍କୁ ବସିକି କିଛି କାହାକୁ ଧରିକି ଶିଖେଇବା ଦରକାର ନଥିଲା। ସେ ଯାହା କରିଛନ୍ତି ତାକୁ ଦେଖି ଦେଖିକି ଏ ଘରର ପିଲାମାନେ ସମସ୍ତେ ସେଇ ତାଙ୍କ ଭଳିଆ ହିଁ ହେବାକୁ ଚେଷ୍ଟା କରିବେ। ସେ ଚାହିଁଥିଲେ ଏ ପରିବାର ଆଗକୁ ଯାଉ, ଶିକ୍ଷାରେ ବହୁତ ଆଗକୁ ସମସ୍ତେ ଯାଆନ୍ତୁ। ସମସ୍ତେ ଯାଇଛନ୍ତି। ସେ ବହୁତ କଷ୍ଟରେ ସମସ୍ତଙ୍କୁ ମଣିଷ କରିଛନ୍ତି। ସେ ଯେଉଁ ପ୍ରେରଣା ଆମେ ପାଇଛୁ ତାଙ୍କଠୁ ଆଗକୁ ବଢ଼ିବାର, ସବୁବେଳେ କୁହନ୍ତି, ଯାହା ହେଇଯାଇଛି ତାକୁ ଭୁଲିଯା, ପଛକୁ ଫେରିକି ଚାହାନା, ଆଗକୁ ବଢ଼ିଯାଅ, ଆଗକୁ ବଢ଼ିକି କିଛି ନୂଆ କରିବାକୁ ଚେଷ୍ଟା କର, ନିଜ ମୁଣ୍ଡକୁ ସବୁବେଳେ ନୂଆ ଦୁନିଆରେ ବଞ୍ଚିବାକୁ ଦିଅ। ସେଇଟା ତାଙ୍କଠୁ ଆମେ ଶିଖିଛୁ। କଷ୍ଟ ତ ହେଉଛି, ବହୁତ କଷ୍ଟ ହେଉଛି। ସେ ବେଦନା ସେଟା ପ୍ରକାଶ କରିହେବନି, ସେଟା ଭିତରର କଥା। କିନ୍ତୁ ତାଙ୍କ ଭଳିଆ ତାଙ୍କ।